Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲସେ ଥିବ ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ଖରାରୁ। ତ ଆଜି ହେଉଛି ମାର୍ଗଶିର ମାସ ସେକେଣ୍ଡ ପାଳି, ମାନେ ଦ୍ୱିତୀୟ ପାଳି ଗୁରୁବାର। ତ ମୁଁ ପ୍ରଥମ ପାଳିରେ ଭିଡ଼ିଓ ବନେଇଥିଲି, କିନ୍ତୁ କେବଳ ମାନେ ଯେଉଁ ପଣାପୁଣି ଦେଇଥିଲି ବା ସେତିକି ହିଁ ଭିଡ଼ିଓ ବନେଇଥିଲି। ତ ତାପରେ ମୁଁ ଆଉ ବନେଇ ନଥିଲି। ତ ସେଥିପାଇଁ 2 ମିନିଟ୍ ନା 3 ମିନିଟ୍ର, ତ ସେଥିପାଇଁ ମୁଁ ସେଇଟା ପୋଷ୍ଟ କରିନି ଆଉ। ତ ତାପରେ ପ୍ରଥମ ପାଳି ମଧ୍ୟ ଝୋଟି ଫୋଟି କିଛି ଦିଆ ହୁଏନି ନା, ତ ବାସ୍ ରାସ୍ତାରେ ଖାଲି ମୁରୁଜ ଟିକେ ପକେଇଥିଲି। ଆଉ ଯୁଆଡ଼େ ମାନେ ମୁରୁଜ ପକେଇଲା ମାନେ ମୋ ପୁଅ ସବୁଆଡ଼େ ଚିଲବିଲ କରିଦେଉଛି। ଆଜ୍ଞା, ହଁ। ଆଉ ଆରଥର ମୁଁ ରାସ୍ତାରେ ମଧ୍ୟ ଯେଉଁ ମୁରୁଜ ପକେଇଥିଲି, ତା ମାନେ ପଣା ଦେଇ ସାରିଲା ପରେ ତାକୁ ରଖି ମଧ୍ୟ ସବୁ ଚିଲବିଲ କରିଦେଇଥିଲା। କ'ଣ? ହଁ, ମାଡ଼ନି। ତ ସେଥିପାଇଁ ସେତେ ମୁରୁଜ ଫୁରୁଜ ଦେବା ପାଇଁ ମୋତେ ପସନ୍ଦ ଲାଗେନି, ଯେହେତୁ ମୋ ପୁଅ କିଛି ରଖେନି। ହଁ, କୁହ କଥାଟେ। ହୁଁ, ଠାକୁର ରାଗିବେ ମାଡ଼ିଲେ। ତ ସେଥିପାଇଁ ମୁଁ ଆଉ ମାନେ କୌଣସି ଭିଡ଼ିଓ ବନେଇ ନଥିଲି। ଆଉ ତାପରେ ଆଜି ହେଉଛି ତ ମାଣବସା ଗୁରୁବାର। ମୁଁ ତ ଗୁରୁବାର ମାନେ ମାଣବସା କରେନି, ତଥାପି ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ହେଲା ଆମ ଘର, ଏଇଟା ହେଲା ନୂଆ ଘର ଆଉ ସେଇଟା ହେଲା ପୁରୁଣା ଘର। ପୁରୁଣା ଘରେ କେବଳ ଆଈ ରହୁଛନ୍ତି, ଆମେ ରହୁନୁ। ଏଇଟା ହେଲା ନୂଆ ଘର, ଯେଉଁଥିରେ ଆମେ ସମସ୍ତେ ରହୁଛୁ। ଆଉ ଏପଟେ ଦେଖନ୍ତୁ, ଗୋଟେ ବି ଘର ନାହିଁ, ଆମ ଘର ଫାଷ୍ଟ ଷ୍ଟାର୍ଟ ହେଉଛି। ଆଉ ଏପଟେ ଆମର କ'ଣ କି ସାଇ ଆରମ୍ଭ, ମାନେ ଏଇଠୁ ଆମର ସାଇ ଆରମ୍ଭ, ପ୍ରଥମ ଘର ଆମର, ଆଉ ସେଇଟା ହେଲା ଆମର ଠାକୁର ଘର। ବାସ୍ ସେତିକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଚଉରାଠୁ ହିଁ ମାନୁଛି ବାରି। ଦେଖନ୍ତୁ, ଚଉରାରେ ମୁଁ ମଧ୍ୟ ଚଉରା ପୂଜା ତ ସବୁଦିନ ଚଉରା ପୂଜା କରାହୁଏ, କିନ୍ତୁ ଚଉରା ପୂଜା ସହ ଆଜି ମୁଁ ଚଉରା ମୂଳେ ଝୋଟିଟେ ପକାଇ ଦେଇଛି ମଧ୍ୟ। ମୋତେ ପଦ୍ମ ଫୁଲ ସେତେ ବି ଆସେନି, କାହିଁକି ମାନେ ଅନ୍ୟ କୌଣସି ଇଏ। କ'ଣ ହେଲା ତ ସେଇଟା କାହିଁ? ସେଇଟା ଧୂପକାଠିଟା ଝିଙ୍କି ହେବନି ମାନେ ରଖି ଏପରି କାମ ସବୁ ସବୁବେଳେ। ମୁଁ ଯେତେ ବି ଝୋଟି ପକେଇବି କି ମୁରୁଜ ପକେଇବି, ସେ ସବୁକୁ ନଷ୍ଟ ହିଁ କରିବ। ତ ଝୋଟି ମଧ୍ୟ ସେ ମାଡ଼ୁଛି, କିନ୍ତୁ ସେ ମୋତେ କହୁଛି କି ମମି, କାହିଁ ଲିଭୁନି ଲିଭୁନି ବୋଲି। ତ ଏଇଟା ହେଲା ଆମର ଘର, ପୁରା ରାସ୍ତା ପୁରା ମଝିରୁ ହିଁ, ମୁଁ ମଝିରୁ ନାହିଁ, ମାନେ ଘରୁ ହିଁ ଷ୍ଟାର୍ଟ କରୁଛି, କିନ୍ତୁ ରାସ୍ତା ପୁରା ମଝିକି ପୁରା। ଦେଖନ୍ତୁ, ରାସ୍ତା ମଝିକି ମୋ ଝୋଟି ହିଁ ପୁରା ଆସିଛି ଭାରି। ତ ମୋର ଝୋଟି ଏଇଠୁ ହିଁ ଷ୍ଟାର୍ଟ ହେଉଛି। ତ କେଉଁମାନେ ମାଣବସା ଗୁରୁବାର କରନ୍ତି ଆଉ ମାନେ ମାଣବସା ଗୁରୁବାର କରନ୍ତି, ମୋତେ ମେସେଜରେ ହିଁ ଜଣାଇବେ, କମେଣ୍ଟ କରିବେ ମୋତେ କି ଆମେ ମାଣବସା ଗୁରୁବାର କରୁଛୁ। ଆଉ କେଉଁମାନେ ନ କରିକି, ମାନେ ମାଣବସା ଗୁରୁବାର ନ କରିକି ମୋ ପରି ସବୁଆଡ଼େ ଏମିତି ଝୋଟି ଫୋଟି ପକେଇକି ପଣାପଣି ଟିକେ ଦେଇଦିଅନ୍ତି। ବହୁତ ଇଚ୍ଛା ଅଛି ମୋର ମାନେ ମାଣବସା କରିବା ପାଇଁ, କିନ୍ତୁ ଆମର ମାନେ ମାଣବସା ହୁଏନି ଆଉ ମୁଁ ମାନେ ମାଣବସା ହୁଏନି ଆଉ ମୁଁ ମଧ୍ୟ ମଣ୍ଡା ପିଠା କରି ଶିଖିନି। ତ ସେଥିପାଇଁ ମାଡ଼ାନି ପୋଡ଼ା, ସେଥିପାଇଁ ମୁଁ ମାଣବସା ଗୁରୁବାର କରୁନି। କିନ୍ତୁ ନେକ୍ସଟ ଇୟର୍ ଚେଷ୍ଟା କରିବି ମାଣବସା ଗୁରୁବାର କରିବା ପାଇଁ। କ'ଣ ଆମର ଯେହେତୁ ଅଷ୍ଟମୀ କି ନୂଆ ଧାନ ହିଁ ଆଣା ହୁଏ, ନୂଆ ଧାନରେ ଆମକୁ ମାନେ ବୋଉ ବନ୍ଦାନ୍ତି। ତ ନୂଆ ଧାନ ଆଣା ହେଉଛି ମାନେ ମାଣରେ ତ ନୂଆ ଧାନ ହିଁ ରହିବ ନା। ଆଉ ବାସ୍ ବାକି ପିଠାପୁଠି ଟିକେ କରିବାର ଅଛି। ତ ଦେଖନ୍ତୁ, ତ ଛାଡ଼ନ୍ତୁ, କମେଣ୍ଟ ହିଁ କରିବେ ମାନେ ମୁଁ ମାଣବସା ଗୁରୁବାର ନ କରିକି ମଧ୍ୟ କ'ଣ କ'ଣ କରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଓକେ, ତ ଏଇଠୁ ହେଲା ଷ୍ଟାର୍ଟ ମୋର ଝୋଟି, ରାସ୍ତାରୁ ଏଇଠି ହେଲା ଝୋଟି ଷ୍ଟାର୍ଟ। ତ ମୋର ମନେ ନଥିଲା ଯେତେବେଳେ କି ଖତରେ ମାନେ ପୋଛିକି ଝୋଟି ଦେବା ପାଇଁ, ତ ସେଥିପାଇଁ ନହେଲେ ମୁଁ ଏଇଠି ହିଁ ମାନେ ପଣା ଦିଏ। ଏଇଠି ହିଁ ପଣା ଦିଏ, ଏଠି ନାହିଁ, ମଝିରେ ନାହିଁ, ଏଇଠି ହିଁ ମୁଁ ପଣା ଦିଏ। କିନ୍ତୁ ଏଥର ମୋର ମନେ ନଥିଲା, ଯେହେତୁ ଖତ ପଟେ ଲିପି ନଥିଲି, ତ ସେଥିପାଇଁ ଏଇଠି ଲିପିଦେଲି। ତା ସାଇଡ଼୍ରେ ଲିପିକି ମୁଁ ଏଠି ଦେଇଦେଲି ପଣା, ବାସ୍ ସେତିକି। ଆଉ ମୋତେ ତ ପଦ୍ମ ଫୁଲ ମାନେ କେମିତି କେଜାଣି, ମୋତେ ଫୁଲ କରି ଆସେ, କିନ୍ତୁ ପଦ୍ମ ଫୁଲ ହିଁ ମୋତେ କରି ଆସେନି ମୋର, ମାନେ କେମିତି କେଜାଣି ମୋର ହୁଏନି। ତ ଏଠି ଷ୍ଟାର୍ଟ, ତାପରେ ଏଇଠୁ ଆମ ଘର ହିଁ ଷ୍ଟାର୍ଟ। ଦେଖନ୍ତୁ, ଏଇଟା ହେଲା ମୋର ଫାର୍ଷ୍ଟ ଟାଇମ୍ ବୋଧେ। ମୁଁ ଆଗରୁ ତ ମାଣବସା ଗୁରୁବାରରେ ହିଁ ମୁଁ କିଛି ବି କରେନି, ତ ସବୁ ଦୁଆର ବନ୍ଧରେ ମଧ୍ୟ। ଏଇଟା ହେଲା ଆମର ରୋଷେଇ ଘର, ସେପଟେ ରୋଷେଇ ଚାଲିଛି ମୋର। ତ ଏମିତି ଦେଖନ୍ତୁ। ଆଉ ଏଇଠି ହେଲା ମୋ ରୁମ୍, ଆଉ ଇଏ ହେଲା ଠାକୁର ରୁମ୍। ତ ଠାକୁର ରୁମ୍ ପାଖକୁ ମଧ୍ୟ ମୁଁ ଆସିଛି। ଏଠି ମୋତେ ଗୋଟେ ଛୋଟ ଛୋଟ ମାନେ ପଦ୍ମ ଫୁଲର ହିଁ ଝୋଟି ଆଙ୍କିଛି, କିନ୍ତୁ ମୋତେ ପଦ୍ମ ଫୁଲ କରି ଆସେନି। ଆଉ ଏଠି ସବୁଦିନ ଯେମିତି ପୂଜା କରେ, ଠିକ୍ ସେମିତି ହିଁ ପୂଜା କରିଛି। ବାସ୍ ଆଜି ଟିକେ ଯାହାକେ ଝୁଣା ଦେଇ ଦେଇଛି, ବାସ୍ ସେତିକି, ନହେଲେ ଆଉ କିଛି ବି ନାହିଁ। ସବୁଦିନ ପରି ଆଜି କରିଛି। ତ ବାସ୍ ମୁଁ ମାନେ ମାଣବସା ଗୁରୁବାର ନ କରିକି ବି।
ମୁଁ ଏତିକି ହିଁ କରିଛି, ମାନେ ସବୁଆଡ଼େ ଝୋଟି ଫୋଟି ପକେଇକି ପଣା ପାଣି ଟିକେ ଦେଇଦେଇଛି, ବାସ୍ ଏତିକି, ଆଉ କିଛି ବି ନାହିଁ। ତ ମୋତେ କମେଣ୍ଟ କରିବେ କି ମୋର ଝୋଟି ଚିତା କେମିତି ହେଇଛି। ବାସ୍ ଯେତିକି, ବାସ୍ ମୁଁ ଯେତିକି ହିଁ ଜାଣିଛି ସେତିକି ହିଁ କରିଛି। ଆଉ ଟାଇମ୍ ହେଇଗଲାଣି ଯେହେତୁ 7:30, ତ ଚାଲନ୍ତୁ ଫାଷ୍ଟ ରଖିକି ବ୍ରସ୍ କରିକି ଖୁଆଇଦେବା। ସେପଟେ ତ ଆଈ ଡାଲି ପାଣି ବସେଇ ଦେଇତି, ରଖିକି ବ୍ରସ୍ କରିକି ଖୁଆଇଦେବା, ତାପରେ ହେଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଘରେ ବର୍ତ୍ତମାନ କେହି ବି ନାହାନ୍ତି, ଯେହେତୁ ବାପା ବୋଉ ଧାନ କାଟିବା ପାଇଁ ଯାଇଛନ୍ତି ଆଉ ସାନା ଯାଇଛନ୍ତି ଡ୍ୟୁଟି। ଏଠି ତ ରକି ଦେଖୁଛନ୍ତି କେମିତି ଦୁଷ୍ଟ ହେଉଛି। ସେ ମୋ ଝୋଟି ହିଁ ମାଡ଼ିବାରେ ବ୍ୟସ୍ତ, ମାଡ଼ି ଦେଉଛି, କହୁଛି ମମି କେମିତି ଲିଭୁନି। ଲିଭିଲାନି କି? ଲିଭୁନି, ମାଡ଼ୁଛି, କହୁଛି କେମିତି ଲିଭୁନି। ଲିଭନି। ଏଇ ପ୍ରକାର ଦୁଷ୍ଟ ଛୁଆ କାର କାର ଅଛି ତ। ବାସ୍, ସବୁ କାମ ଶେଷ, ଚାଲନ୍ତୁ ରୋଷେଇ କରିବା। ତାପରେ ଆଜି ପୁଣି ବିନା ପିଆଜ ରସୁଣରେ ରୋଷେଇ କରିବା। ତ ଚାଲନ୍ତୁ, ଆଜି ତ ରୋଷେଇରେ ଏମିତି କିଛି ଖାସ୍ ନାହିଁ, ଯେହେତୁ ଆଜି ଗୁରୁବାର। ଆଜି ଡାଲି କରିବି ଆଉ ଆଳୁକୁ କଦଳୀ ଭଜା ଆଉ ଶାଗ, ବାସ୍ ଏତିକି। ଆଉ ପିଠା କରିବା ପାଇଁ ଇଚ୍ଛା ଥିଲା, ଯେହେତୁ କ'ଣ କି କ'ଣ କହନ୍ତି କି ଫୁଲ ପିଠା ଯେଉଁ କହନ୍ତି କ'ଣ, ସେଇଟା କରିବା ପାଇଁ ଇଚ୍ଛା ଥିଲା। ଯେହେତୁ ମାନେ ମୋର ଚାଉଳ ଅଧିକ ଟିକେ ବତୁରେଇ ଦେଇଥିଲି ଯେଉଁ ଝୋଟି ପାଇଁ, ତ ଫୁଲ ହିଁ ନାହିଁ, ତ କଣ୍ଡା ଆଉ ପିଠା କରିବି। ତ ସେଥିପାଇଁ ଗାଈ ଡଙ୍ଗାରେ ହିଁ ଚୁନା ତିକ ଯାହା ମାନେ ପିଠଉ ମୋର ବଳିଥିଲା ଦେଇଦେଲି, ବାସ୍ ସେତିକି, ଆଉ କିଛି ବି ନାହିଁ। ଦିନ ଯାକର ତ କାମ ଆଉ କିଛି ବି ନାହିଁ, ବାସ୍ ରୋଷେଇ କର, ଛୁଆ ପଛରେ ହିଁ ଲାଗ, ବାସ୍ ସେତିକି, ଆଉ କିଛି ତ ନାହିଁ। ତ ଚାଲନ୍ତୁ ଛୁଆ କାମ କରିବା, ରୋଷେଇ କାମ କରିବା, ବହୁତ କାମ ବାକି ପଡ଼ିଛି ସକାଳୁ ଓଳିର। ଆଉ ଏସ୍ପିକୁ ମଧ୍ୟ ଫୋନ୍ କରିବାର ଅଛି, ଯେହେତୁ ସେ ସକାଳୁ ହିଁ ଆଜି ଡ୍ୟୁଟି ଯାଇଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ଥରେ ପଚାରିକି ବୁଝିଦେବା ତାଙ୍କ ହାଲଚାଲ, ତାପରେ ସରିବ, ଆଉ କିଛି ନାହିଁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ସେଇଟା ଗୋଟେ ଛୋଟ ଭିଡ଼ିଓ, ମାଣବସା ଗୁରୁବାର, ଏଇଟା ଗୋଟେ ଛୋଟ ଭିଡ଼ିଓଟେ, ବାସ୍ ଏତିକି। ତ ମୁଁ ତ ମାନେ ଯଦି ପୂଜା ପାଠ କରିଥାନ୍ତି ତାହେଲେ ଲଙ୍ଗ୍ ଭିଡ଼ିଓ ହେଇଥାନ୍ତା, ଯେହେତୁ କେମିତି କ'ଣ ପୂଜା କଲି, କ'ଣ ପିଠା କ'ଣ, ମାନେ ଠାକୁରଙ୍କୁ କ'ଣ ପାଖରେ ଭୋଗ ଲଗେଇଲି, କ'ଣ ସବୁ କିଛି ମୁଁ ଆପଣମାନଙ୍କ ସହ ସେୟାର କରିଥାନ୍ତି। କିନ୍ତୁ ମାଣବସା ତ ଗୁରୁବାର ମୁଁ କରୁନି, ତ ଲଙ୍ଗ୍ ଭିଡ଼ିଓ ହେବ ହିଁ କେମିତି? ବାସ୍ ଏତିକି, ଏଇଟା ହେଉଛି ଗୋଟେ ଛୋଟ ଭିଡ଼ିଓଟେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ମା ଲକ୍ଷ୍ମୀ।